କ୍ରୀଡା ଉତ୍ସବ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌର ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ଉତ୍ସବ ଆଜିଠାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନାଙ୍କ ଉପସ୍ଥିତିରେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ସ୍ଥାନୀୟ କ୍ରୀଡ଼ାବିତ୍ମାନଙ୍କୁ ଅଗ୍ରାଧିକାର ଦେଇ ଉତ୍ସାହିତ କରିବା ନିମନ୍ତେ ସ୍ଥାନୀୟ ସ୍କୁଲ, କଲେଜ ଏବଂ ବିଭିନ୍ନ ଖେଳ କ୍ଲବର ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ଉକ୍ତ କ୍ରୀଡ଼ା ଉତ୍ସବ ଅବସରରେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା ଉପସ୍ଥିତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହିତ ଶାନ୍ତି ଶୃଙ୍ଖଳା ସହ ବିଭିନ୍ନ ଖେଳ ପ୍ରଦର୍ଶନ କରି ଏହି ଉତ୍ସବକୁ ସଫଳ କରିବା ପାଇଁ ଉପଦେଶ ଦେବା ସହ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ କ୍ରିକେଟ, ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି ପରି କ୍ରୀଡ଼ାର ଆୟୋଜନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ମୋଟ ଛଅଟି ଟିମ୍କୁ ନେଇ କ୍ରିକେଟ ଖେଳର ଆୟୋଜନ କରାଯାଇଥିଲା। କ୍ରୀଡ଼ା ପ୍ରତିଯୋଗିତା ଦେଖିବା ପାଇଁ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁର ପୌରପାଳିକାର ସମସ୍ତ ସ୍ୱେଚ୍ଛାସାଥୀ, ମିଶନ ଶକ୍ତି ମାମାନଙ୍କ ଉପସ୍ଥିତିରେ ପୌରପାଳିକାର ନୋଡାଲ ଅଫିସର ଡକ୍ଟର ଐଶ୍ୱର୍ଯ୍ୟ କୁମାର ପାଣିଗ୍ରାହୀ ଓ ଜୁନିୟର ଇଞ୍ଜିନିୟର ହାଜାମ ଟୁଡୁ ପରିଚାଳନା କରିଥିବା ବେଳେ କାର୍ତ୍ତିକ ମହାରଣା, ପୂର୍ଣ୍ଣଚନ୍ଦ୍ର ଡିଲାଙ୍କ ସହ ପୌରପାଳିକାର ଅନ୍ୟାନ୍ୟ କର୍ମଚାରୀ ବୃନ୍ଦଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ପର୍ବ ସମାପନ ହୋଇଥିଲା। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।